ଲୂକ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 12ରୁ 19 ପଦ ପର୍ଯ୍ୟନ୍ତ। କିନ୍ତୁ ଏ ସମସ୍ତ ଘଟିବା ପୂର୍ବରୁ ସେମାନେ ତୁମକୁ ଗିରଫ କରିନେଇ ନିର୍ଯାତନା ଦେବେ। ସେମାନେ ତୁମକୁ ସମାଜଗୃହ ଓ କାରାଗାରରେ ସମର୍ପଣ କରିବେ ଏବଂ ତୁମେମାନେ ମୋ ସକାଶେ ରାଜା ଓ ରାଜ୍ୟପାଳକମାନଙ୍କ ସମ୍ମୁଖକୁ ନିଆଯିବ। ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। ତେଣୁ ତୁମେମାନେ ସଂକଳ୍ପ କରିନିଅ କେଉଁଭଳି ଉତ୍ତର ଦେବାକୁ ହେବ। ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବ ନାହିଁ, କାରଣ ମୁଁ ତୁମମାନଙ୍କୁ ଏପରି ପ୍ରଜ୍ଞା ଓ ବାକ୍ଶକ୍ତି ଦେବି, ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ଏପରିକି ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନେ ତୁମ ପ୍ରତି ବିଶ୍ୱାସଘାତକତା କରିବେ ଓ ତୁମମାନଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କରିବେ। ତୁମେମାନେ ମୋ ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ତୁମ ମସ୍ତକର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। ତୁମମାନଙ୍କ ସହନଶୀଳତା ଦ୍ୱାରା ତୁମେ ଉଦ୍ଧାର ପାଇବ। ପ୍ରଭୁଙ୍କର ସୁସମାଚାର।